ସ୍ୱାଭିମାନୀ ବାଲିଆପାଳ ମଞ୍ଚ ତରଫରୁ ଆମରଣ ଅନଶନ। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି ତା 6/5/2025 ସୋମବାର 10 ଘଟିକା ସମୟରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଛଅ ଗୋଟି ଦାବି ନେଇ ବାଲିଆପାଳ ମାଟିର ଯୁବନେତା ସ୍ୱାଭିମାନୀ ବାଲିଆପାଳ ମଞ୍ଚର ଆବାହକ ସତ୍ୟକାମ ମହାନ୍ତିଙ୍କ ଡାକରାରେ ପ୍ରଥମେ ଜଗନ୍ନାଥ ମନ୍ଦିରରେ ଶୁଭ କର୍ମ ନଡ଼ିଆ ଫଟାଇ ଏକ ମୋଟର ସାଇକେଲ ରାଲିରେ ବାଲିଆପାଳ ମୁଖ୍ୟ ହସ୍ପିଟାଲ ଗେଟ୍ ସମ୍ମୁଖରେ ଅନଶନ ଟେଣ୍ଟରେ ପ୍ରଥମେ ଜାତୀୟ ପିତା ମହାତ୍ମା ଗାନ୍ଧୀ, ଭାରତରତ୍ନ ବାବା ସାହେବ ଆମ୍ବେଦକର ଓ ସୁଭାଷ ବୋଷଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବାଲିଆପାଳର ବହୁ ସଂଗଠନ ମୁଖ୍ୟ ଓ ଜନନୀ ପରିବାର ମୁଖ୍ୟ ଜ୍ୟୋତ୍ସ୍ନା ମହାନ୍ତି ଓ ଡିଏସ୍ଟିଭି ଚ୍ୟାନେଲ ମୁଖ୍ୟ ସଦାଶିବ ସେଠୀ ଓ ଅନ୍ୟ ସଂଗଠନ ଗଣ ଏ ମାଟିର ପୁଅ ଯୁବନେତା ସ୍ୱର୍ଗତ ଜୟନାରାୟଣ ମହାନ୍ତିଙ୍କ ପୁତ୍ର ଆଜିର ହକ୍ ପାଇଁ ବାଲିଆପାଳ ସ୍ୱାଭିମାନୀ ମଞ୍ଚ ଆବାହକ ସତ୍ୟକାମ ମହାନ୍ତିଙ୍କୁ ସ୍ୱାଗତ ଓ ଅଭିନନ୍ଦନ ସହିତ ଆଜିର ଆମରଣ ଅନଶନ ଓ ସଭା କାର୍ଯ୍ୟ ଏହି କାର୍ଯ୍ୟକ୍ରମରେ ପ୍ରକାଶ ପାଇଥିଲା। ବାଲିଆପାଳ ବିକାଶର ବିନ୍ଧାଣୀ ଥିଲେ ସ୍ୱର୍ଗତ ଜୟନାରାୟଣ ମହାନ୍ତି। ପୂର୍ବତନ ବିଧାୟକଙ୍କ ସମୟରେ ଏ ହସ୍ପିଟାଲ ବାଲେଶ୍ୱର ଜିଲ୍ଲାରେ ଓ ଏସିଆ ମହାଦେଶରେ ବାଲିଆପାଳ ଏକ ନମ୍ବର ସିଏଚ୍ସିରେ ପରିଣତ ହୋଇଥିବା ବେଳେ ଆଜି 20 ବର୍ଷ ପରେ ମୁଖ୍ୟ ବିଲ୍ଡିଂ ଗୁଡ଼ିକ ସହିତ ବିଲ୍ଡିଂ ମାନ ଠିଆ ହେବାରେ ଲାଗିଛି। ହେଲେ ଭଲ ଡାକ୍ତର ନାହାନ୍ତି କି ଏକ୍ସରେ ମେସିନ୍ଟାଏ ନାହିଁ। ସାମାନ୍ୟ ରୋଗୀଟିକୁ ବାଲେଶ୍ୱର ରେଫର କରାଯାଉଛି। ବିଧାୟକ ଓ ସାଂସଦ ଥିବାବେଳେ ଅନ୍ୟ ସିଏଚ୍ସିକୁ 5ଟି ଘୋଷଣା ଓ କାର୍ଯ୍ୟ ହୋଇଥିବା ବେଳେ ବାଲିଆପାଳକୁ ଅଣଦେଖା କରାଯାଇଛି ବୋଲି ପ୍ରକାଶ ପାଇଛି। ପୂର୍ବରୁ 2023 ସେପ୍ଟେମ୍ବର ମାସରେ ବାଲିଆପାଳ ସ୍ୱାଭିମାନ ମଞ୍ଚ ତରଫରୁ ସତ୍ୟକାମ ମହାନ୍ତି ଓ ସାଥୀଗଣ ଅନଶନରେ ବସିଥିଲେ। ସିଡିଏମ୍ଓଙ୍କ ସମର୍ଥନ କ୍ରମେ ଅନଶନ ଭଙ୍ଗ ହୋଇଥିଲା। କିଛି ଦିନ ପର୍ଯ୍ୟନ୍ତ ଡାକ୍ତର ଆସିଥିଲେ, ରୋଗୀ ସେବା ଠିକ୍ଠାକ୍ ଥିଲା। କିନ୍ତୁ ଏବେ ଡାକ୍ତର ନାହାନ୍ତି, ରୋଗୀମାନଙ୍କୁ ବାଲେଶ୍ୱର ରେଫର କରାଯାଉଛି। ଏହି ପରିପ୍ରେକ୍ଷୀରେ ପୁଣି ଛଅ ଦଫା ଦାବି ନେଇ ଆମରଣ ଅନଶନରେ ଦାବିଗୁଡ଼ିକ ହେଲା, ବାଲିଆପାଳ ଓ ପ୍ରତାପପୁର ସିଏଚ୍ସିରେ ଖାଲି ପଡ଼ିଥିବା ବିଶେଷଜ୍ଞ ଓ 24 ଏମ୍ବିବିଏସ୍କୁ ନିଯୁକ୍ତି, ଖାଲି ପଡ଼ିଥିବା ଷ୍ଟାଫ୍ ନର୍ସଙ୍କ ନିଯୁକ୍ତି, ଶ୍ରୀରାମପୁର ସିଏଚ୍ସିରେ ଡାକ୍ତର ଓ ଫାର୍ମାସିଷ୍ଟ ନିଯୁକ୍ତି, ବାଲିଆପାଳ ପ୍ରତାପପୁର ସିଏଚ୍ସିରେ ଇସିଓ, ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ତଥା ଏମ୍ଆର୍ଆଇ ସେବା ଉପଲବ୍ଧ କରାଯାଉ। ବାଲିଆପାଳ ସିଏଚ୍ସିର ପାଖ ବ୍ଲକ ଜଳେଶ୍ୱର, ବସ୍ତା ଓ ଭୋଗରାଇ ବ୍ଲକର ରୋଗୀ ମଧ୍ୟ ନିର୍ଭର କରୁଛନ୍ତି। ବାଲିଆପାଳର ବିକାଶ ନିମନ୍ତେ ଶ୍ରୀ ମହାନ୍ତି ଅନଶନରେ ବସୁଥିବାରୁ ପ୍ରଶଂସା ଓ ସହଯୋଗ କରିଛନ୍ତି। ବାଲିଆପାଳ ସିଏଚ୍ସିର ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଟ୍ରିଟମେଣ୍ଟରେ ଅଛନ୍ତି। ବାଲିଆପାଳ ପୋଲିସ ମଧ୍ୟ ତାଙ୍କର ସୁରକ୍ଷା ନିମନ୍ତେ ଉପସ୍ଥିତ ଅଛନ୍ତି। ବାଲେଶ୍ୱର ସିଡିଏମ୍ଓ ମଧ୍ୟ ଆସି ଏକ ମାସ ମଧ୍ୟରେ ଦାବି ପୂରଣ କରିବା ନିମନ୍ତେ ଚେଷ୍ଟା କରିବେ। 3 ଦିନ ମଧ୍ୟରେ ଏକ୍ସରେ ଓ ଅଲ୍ଟ୍ରାସାଉଣ୍ଡ ମେସିନ୍ର ଶୁଭାରମ୍ଭ ସହିତ ଡାକ୍ତର ଓ ଫାର୍ମାସିଷ୍ଟ ନିମନ୍ତେ ଚେଷ୍ଟା କରିବେ। ଏଥିରେ ସତ୍ୟକାମ ମହାନ୍ତି ଅନଶନରୁ ଉଠିବା ନିମନ୍ତେ ସିଡିଏମ୍ଓ ଲିଖିତ ଲେଟର ମାଗିଥିଲେ ଓ କହିଥିଲେ ଯେ ପର୍ଯ୍ୟନ୍ତ ଡାକ୍ତର ଆସୁନାହାନ୍ତି, ଦାବି ପୂରଣ ହେଉନାହିଁ, ସେ ପର୍ଯ୍ୟନ୍ତ ଉଠିବି ନାହିଁ, ମୋ ଶବ ଉଠିବ। ସିଡିଏମ୍ଓ 24 ଆୱାର ମଧ୍ୟରେ ଲେଟର ପଠାଇବା କହି ବାଲେଶ୍ୱର ପ୍ରସ୍ଥାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଦିତ୍ୟ ନାୟକ, ବିକ୍ରମ କେଶରୀ ଦେ, ରାମଚନ୍ଦ୍ର ନାୟକ, ମନୋଜ କୁମାର ଜେନା, ବିନୋଦ କୁମାର ଜେନା, ଗୋବିନ୍ଦ ଦେବାଶିଷ ପାତ୍ର, ଗୌତମ ପରିଡ଼ା, ସୁଭଦ୍ରା ରାଉତ, ମକରନ୍ଦ ଗଙ୍ଗାଇ, ଅଶ୍ୱିନୀ ଜେନା, ଅଜୟ ଜେନା, ଯମୁନା ମଲ୍ଲିକ, ଶୁଭ୍ରାଂଶୁ ଶେଖର ସେଠୀ, ଅନିରୁଦ୍ଧ ଦାସ ପ୍ରମୁଖ ସହିତ ଶତାଧିକ ସହଯୋଗୀ କର୍ମୀ ଉପସ୍ଥିତ ଥିଲେ। ଅନଶନ ଜାରି ରହିଛି ସରକାରଙ୍କ ଚିଠି ହସ୍ତଗତ ପର୍ଯ୍ୟନ୍ତ, ଶ୍ରୀ ମହାନ୍ତି ପ୍ରକାଶ କରିଛନ୍ତି। କଥାରେ ନୁହେଁ, କାମରେ କାମ ନ ହେବା ପର୍ଯ୍ୟନ୍ତ ଏ ଅନଶନରୁ ଉଠିବି ନାହିଁ। ପ୍ରବଳ ବର୍ଷା ପବନରେ ମଧ୍ୟ ତାଙ୍କ ଜିଦୁରୁ ମଧ୍ୟ ହଟିନଥିଲେ।
ଡାକ୍ତରମାନଙ୍କୁ ଯେଉଁଠି ଯେଉଁ ସିଏଚ୍ସିରୁ ମୋବିଲାଇଜ୍ କରିବା ପାଇଁ ମୁଁ ତାକୁ ଚେଷ୍ଟା କରିବି। ଏଠି ମେଡ଼ିସିନ ଏବଂ ଆପଣଙ୍କର ଗାଇନିକ୍ ସେଇଟା ଦେବା ପାଇଁ ମୁଁ ଏଠି ପ୍ରତିଶ୍ରୁତି ଦେଉଛି। ସପ୍ତାହରେ ଦିନେ ବା 2 ଦିନ ନିଶ୍ଚୟ ବ୍ୟବସ୍ଥା କରିବି।
ଦେଖନ୍ତୁ, ଦୀର୍ଘ ଦିନ ଧରି ଯେହେତୁ ଡାକ୍ତର ପଦବୀ ଖାଲି ରହୁଛି, ବିଭିନ୍ନ ବିଶେଷଜ୍ଞ ପଦବୀ ଖାଲି ଅଛି, ପୂର୍ବରୁ ମଧ୍ୟ ଆନ୍ଦୋଳନ ବହୁବାର ହେଇଛି, ପୂର୍ବରୁ ମଧ୍ୟ ସିଡିଓ ପ୍ରତିଶ୍ରୁତି ଦେଇଛି, କିନ୍ତୁ ପାଣିର ଗାର ପାଲଟିଛି, କୌଣସି ଡାକ୍ତର ଏଠିକି ଆସିଲେନି। ଆପଣ ମଧ୍ୟ ଆଜି ପ୍ରତିଶ୍ରୁତି ଦେଉଛନ୍ତି, ସେଟା ପୂରଣ ହେବ ନା ସ୍ୱପ୍ନରେ ରହିଯିବ?
ନାଇଁ, ପୂରଣ ମାନେ ଯେଉଁଟା ଡେପୁଟେସନ୍ ବେସିସ୍ରେ, ମାନେ ଅସ୍ଥାୟୀ ଭାବରେ ଚାଲିବ। କିନ୍ତୁ ସରକାରଙ୍କୁ ଆମେ ଯେଉଁ ଦେଇଛୁ, ଆମ ଜିଲ୍ଲାରେ 262 ଡାକ୍ତର ନାହାନ୍ତି। ହେଡ଼କ୍ୱାର୍ଟରରେ ଆପଣଙ୍କର 69 ଖାଲି, ସବ୍ ଡିଭିଜନରେ ଆପଣଙ୍କର 28 ଜଣ ଖାଲି। ଏଇଭଳିଆ ସବୁ ବଡ଼ ବଡ଼ ଜାଗାରେ ବହୁତ ଭେକେଣ୍ଟ ଅଛି। ତେଣୁ ସରକାର ତ ମୁଁ ଦୁଇ ଦୁଇ ଥର ଚିଠି ଲେଖିଛି। ମୁଁ କହିଲି ଆମର ମେନ୍ ଜାଗା ବାଲିଆପାଳ ଏବଂ ସୋର, ନୀଳଗିରି, ଏଇ ତିନିଟାରେ ବହୁତ ଡାକ୍ତରଙ୍କର ଅଭାବ ଅଛି। ସେଥିପାଇଁ ଆଉ ସେମାନେ କହିଲେ ସହୃଦୟତା ସହ ଡାଇରେକ୍ଟର ଯେହେତୁ ଏଠି ସ୍ପେଶାଲିଷ୍ଟ ଦୁଇ ଜଣଙ୍କୁ ପଠାଇବା ପାଇଁ ବନ୍ଦୋବସ୍ତ କରିବି। ଏଇଟା ଗୋଟେ ସପ୍ତାହ ଭିତରେ ନିଶ୍ଚୟ ହେବ।
ମେଡ଼ିକାଲ ଅଫିସର ଜଣେ MBBS, ଏଠି 15ଟା ପୋଷ୍ଟ, ସେଠି 15ଟା ପୋଷ୍ଟ, କିନ୍ତୁ ଏଠି ତିନି ଜଣ ଅଛନ୍ତି, ସେଠି ଜଣେ ଅଛନ୍ତି। ଏହାକୁ ତୁରନ୍ତ ପୂରଣ କରାଯାଉ। ଶ୍ରୀରାମପୁର ପିଏଚ୍ସିରେ ଡାକ୍ତର ଫାର୍ମାସିଷ୍ଟ ତୁରନ୍ତ କରାଯାଉ।
ଗୋଟେ ବ୍ଲଡ୍ ଗ୍ଲୁକୋଜ୍, ଏକ୍ସରେ, ସେ ବ୍ୟବସ୍ଥା ଲୋକମାନେ ପାଆନ୍ତୁ। ଧନ୍ୟବାଦର ବିଷୟ, ଆମ CDMO ଆସିଥିଲେ। CDMO sir ସେ କିଛି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆମେ ତାକୁ କହିଛୁ ସେ ପ୍ରତିଶ୍ରୁତିକୁ ଆଉ ମାନିବା ଲୋକ ନୁହେଁ। ସେ ଭର୍ବାଲ କଥାରେ କିଛି ନାହିଁ। ଅଫିସିଆଲି ସେ ଲେଟର୍ କଲା ପରେ ଆମେ ଚିନ୍ତା କରିବା।
ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, DS channel.